ଫାଇନାଲି ମୁଁ ବୋର୍ଡ଼ିଂ କରିଛି ଆଜି ଏମିତି ଜାଗା ଓଡ଼ିଶାରେ, ତ ଆଫ୍ରିକା ଲୁକ୍ ଆପଣମାନେ ଦେଖିପାରୁଥିବେ। ଏଇଟା ଓଡ଼ିଶାରେ ଅଛି ପ୍ଲେସ୍ଟା, ବଟ୍ ତ ମୋର ଫାର୍ଷ୍ଟ ଟାଇମ୍, ଆଗରୁ ଆପଣମାନେ ଆସିଥିବେ। ଏଇଟା ହେଲା ମଙ୍ଗଳା ଯୋଡ଼ି, ତ ଟାଙ୍ଗୀ ଚାନ୍ଦବୋର୍ଡ଼ଠୁ ମ୍ୟାକ୍ସ ଟୁ ମ୍ୟାକ୍ସ 5-6 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ପକ୍ଷୀଙ୍କର ପେନ୍ଥସ୍ଥଳୀ। ପକ୍ଷୀ ଏତେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ରହନ୍ତି ଯେ 17ଟା 18ଟା କଣ୍ଟ୍ରିରୁ ପକ୍ଷୀ ଆସନ୍ତି। Pakistan, America, South Africa, Australia, Brazil, ମାନେ ବହୁତ ସାରା ପକ୍ଷୀ ଆସନ୍ତି, ଯେଉଁ ପକ୍ଷୀର ନାଁ ବି ଆମେ ଜାଣିନେ। ତ ବର୍ତ୍ତମାନ ମୁଁ ସେଇ ରୁଟ୍ରେ ବାହାରିଲି। ତ ଫିନାଲ ଆପଣଙ୍କୁ ସବୁ ପକ୍ଷୀ ଦେଖେଇବି। ଫାଇନାଲ ଦେଖନ୍ତୁ, ଡଙ୍ଗାରେ ଯେଉଁ ଯାଉଛି, କେତେ ଲୁକ୍, କେତେ ବ୍ୟୁଟିଫୁଲ୍। ଦୁଇପଟେ ପରିଷ୍କାର ପୁରା ଘାସ। ବୋଟିଂ କଲା ପରେ ଏତେ ଏନ୍ଜୟ ଲାଗିବ, ବିଶ୍ୱାସ କରିବେନି, ମାନେ ସୋ ବ୍ୟୁଟିଫୁଲ୍। ଆପଣ ଭାବିବେ ମୁଁ ଚନ୍ଦ୍ରପୃଷ୍ଠ ଆସିଯାଇଛି। ମାନେ ଦୁଇପଟ ସାଇଡ଼୍ ଏତେ ଘାସ, ଆଉ ଦୁଇପଟ ସାଇଡ଼୍ର ଯେଉଁ ମାଛର କଳକଳ ସାଉଣ୍ଡ, ଚଢ଼େଇ ବୋବେଉଥିବାର ଇଏ। ତ ସେଇଥିରେ ମୁଁ ଏବେ ଯାଉଛି। ତ ମୋତେ 1 କିଲୋମିଟର ଗଲା ପରେ ତାପରେ ପକ୍ଷୀଙ୍କର ସବୁ ପେଣ୍ଠ ସ୍ଥଳ ଆସିବ, ଯେଉଁଠି ମାନେ କି ପାଣି ଲେବୁଲ୍ କମ୍ ହେଇଯାଇଥିବ, ପକ୍ଷୀମାନେ ବସିକି ତାଙ୍କ ଖାଦ୍ୟ ସଂଗ୍ରହ କରୁଥିବେ। ସେଇ ଜାଗାରେ ଫିନାଲ ଆମେ ପହଞ୍ଚିବା, ଆଉ କିଛି ସମୟ ବାକି ଅଛି। ତ ମୋ ସହିତ ତିନି ଜଣ ମ୍ୟାଡ଼ାମ୍ ଯାଇଛନ୍ତି, ତ ତାଙ୍କ ସହିତ ମୁଁ ବି ଯାଇଛି। ଫାଇନାଲି ପାଖାପାଖି ହେଇଗଲୁଣୁ। ତ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାର କେତେ ସୁନ୍ଦର ଲୁକ୍ ଆଉ କେତେ ବ୍ୟୁଟିଫୁଲ୍। ତ ଏଇ ଯେଉଁ ମୁଁ କହୁଛି, ଦୁଇ ସାଇଡ଼୍ର ଜଙ୍ଗଲ, ମଝିରେ ପାଣିର ନାଳ, ତା ଭିତରେ ଆମେ ବାହାରିବାକୁ ବହୁତ କମ୍ ସମୟ ଲାଗିବ। ତ ବାହାରି ଯିବୁ ଫାଇନାଲି। ଆପଣଙ୍କୁ ମୁଁ ଦେଖାଉଛି, ସେ ଜାଗାକୁ ଆସିଗଲି, ବାହାରିଗଲି। ଦେଖନ୍ତୁ କେତେ ସୁନ୍ଦର ପକ୍ଷୀମାନେ ବସିଛନ୍ତି, ଗ୍ରୀନ୍ କଲର୍। ମାନେ ୟାଙ୍କର ବହୁତ ପ୍ରକାର ନାଁ। ସେ ଆଇଦର ଯିଏ ଡଙ୍ଗାରେ ବସିଛନ୍ତି ଆମକୁ ଗାଇଡ଼ଲାଇନ୍ ଦେବା ପାଇଁ, ତ ତାଙ୍କ ପାଖରେ ମାନେ ସେସବୁ ନାଁ ଜାଣିଛନ୍ତି। ବଟ୍ ମୁଁ ଭିଡ଼ିଓ କରିଦେବି, ତାପରେ ରେକର୍ଡ଼ିଂ କରିକି ଆପଣଙ୍କୁ କହୁଛି। କେତେ ସୁନ୍ଦର ପକ୍ଷୀ ଦେଖନ୍ତୁ, ପୁରା ମୟୂର ଭଳିଆ ଦେଖିବାକୁ, ଇକ୍ୱାଲ୍ ଇକ୍ୱାଲ୍, କିଛି ଏତେ ଡିଫରେନ୍ସ ନାହିଁ। ବହୁତ ସୁନ୍ଦର ପକ୍ଷୀ, ଆପଣ ବିଲିଭ୍ କରିବେନି, ମାନେ ଏତେ ସୁନ୍ଦର, ତ ମନ କିଣି ନେଇଯିବ। ତ ଏଇ ମଙ୍ଗଳା ଯୋଡ଼ି ଆପଣଙ୍କୁ ଯେବେ ଟାଇମ୍ ମିଳୁଛି ଆସିବେ। ଦେଖନ୍ତୁ ଏଇ ଦୁଇଟା କପଲ୍ ପକ୍ଷୀ। ତ ୟା ଭିତରେ ଜଣେ ସିଙ୍ଗଲ ମରିଗଲେ, ଜଣେ ମରିଯିବ ଯଦି ଆଉ ଜଣେ ଝୁରି ଝୁରି ମରିଯିବ। ପକ୍ଷୀ ଦୁଇ ଜଣଙ୍କ ଭିତରେ ଏତେ ଲଭ୍ ଥାଏ, ଭୟଙ୍କର ଲଭ୍। ଇଏ ସେ ହେଲା ସେଇ ପକ୍ଷୀ ଯିଏକି ଦୁଇଙ୍କ ଭିତରେ ଏତେ ଲଭ୍ ଥାଏ, ତ ଜଣେ ମଲେ ଲେଲା ମଜନୁ ସେଇ ଟାଇପ୍ର, ଜଣେ ମଲେ ଜଣେ ଏକ୍ସପର୍ଟ କରିଦିବ ତାକୁ ଝୁରି ଝୁରି। ୟାକୁ କୁହନ୍ତି ରିଏଲ୍ ଲଭ୍। ମଣିଷଙ୍କ ପାଖରେ ନାହିଁ, ମଣିଷଙ୍କର ଖାଲି ଆଉ କ'ଣ କହିବି, ବଡି ସମ୍ପର୍କ ବାସ୍। ନେକ୍ସଟ ଦେଖନ୍ତୁ, ବହୁତ ସୁନ୍ଦର। ଏଠି ପୁରା ମୟୂର ଭଳିଆ ଦେଖାଯାଉଛନ୍ତି ସେ ପକ୍ଷୀ, ସାଇଡ଼ରେ ବସିଛନ୍ତି ଦେଖନ୍ତୁ। ଓହ, ମାନେ ଏତେ ଆପଣ ଫିଜିକାଲ ଆସିବେ ତ ମୋର ଏଇଟା ମୋବାଇଲ କ୍ୟାମେରା କରିଛି, ଆପଣ DSLR ନେଇକି ଆସିବେ ତ ଜୁମ୍ କରିକି ସେ ଭିଡ଼ିଓଟା ସୁଟିଂ କରିକି ଆପଣ ID କି ଫେସବୁକ୍ କି ୟୁଟ୍ୟୁବରେ ପକାଇବେ। ଓ ସୋ ବ୍ୟୁଟିଫୁଲ୍, ଅତି ସୁନ୍ଦର, ମନ ଭରିଯିବ। ମାନେ ଯିଏ ପକ୍ଷୀକି ଭଲ ପାଉଥିବ, ଆନିମଲ୍ସକୁ ଲଭ୍ କରୁଥିବ, ସେଇମାନେ ହିଁ ଆସିବେ। ନିଃଶ୍ୱାସ ମାନେ ଆସିବା ଦରକାର ନାହିଁ। ସିଏ ତ ଦେଖିଲେ କହିବେ ଆମେ ଆକୁ ମାରିକି ନେଇଯିବୁ। ଏ ପକ୍ଷୀର ଲଭ୍ ମାନେ ଏଠି ଏଇଠାକାର ଯେଉଁ ଡଙ୍ଗା ଚାଳକ ଆଉ କିଛି ଲୋକ ଅଛନ୍ତି, ଏଇ ଯେଉଁ ଡଙ୍ଗାରୁ ଚଳୁଛନ୍ତି ଟିକେଟ୍ କରିକି, ଟିକେଟ୍ ପ୍ରାଇସ୍ 1500 ଟଙ୍କା ଅଛି। ତ ବଟ୍ ସେମାନଙ୍କର ବହୁତ ଲଭ୍ ଆଙ୍କ ପ୍ରତି, ମାନେ ପୁରା ସେ ତ ଏଇଠୁ ହିଁ ଚଳୁଛନ୍ତି ନା, ମାନେ ବହୁତ ଲଭ୍। ମାନେ ତାଙ୍କୁ ଆପଣ ପକ୍ଷୀର ମୁଁ ଏଇନା ନିୟରେଷ୍ଟ ଯିବି, ବହୁତ ଆଗକୁ ଦେଖେଇବି, ତ ମାନେ ସେ ଉଡ଼ିବେନି। This is love. ସେ ଜାଣିଛନ୍ତି ଏମାନେ ଆମକୁ ବଞ୍ଚେଇକି ସେଫ୍ ଜାଗା ରଖୁଛନ୍ତି। ଏଇଠି 3 ମାସ ଯେଉଁ ଇଏ ରହିବେ, ତ ଏମାନେ ଅଣ୍ଡା ଦେବେ, ତାଙ୍କ ଫ୍ୟାମିଲି କ୍ରିଏଟ୍ କରିବେ, ତାଙ୍କୁ ଉଡ଼ିବା ଶିଖେଇବେ, ତାଙ୍କ ଦେଶକୁ ଭାଗିବେ। ଆମର ଆଉଟ୍ ଅଫ୍ ଇଣ୍ଡିଆ ପକ୍ଷୀ ଏମାନେ, ତ ବହୁତ ତାଙ୍କ ନାଁ ଅଛି। ତ ମୋର ଏଠି ଆଇଡ଼ିଆ ନାହିଁ। ତ ସେ ବସିଛନ୍ତି, ଆପଣ ଯେବେ ସମୟ ମିଳିବ ଆସିବେ। ଦେଖନ୍ତୁ କେତେ ସୁନ୍ଦର ପକ୍ଷୀ, ସେଠି ଗୁଡ଼ାଏ ବସିଛନ୍ତି। ଦେଖନ୍ତୁ ବହୁତ ସେଠି ପକ୍ଷୀ ବସିଛନ୍ତି। ମାନେ ମୁଁ ଏତେ ଭିତରକୁ ଏବେ ଯିବି, ଏତେ ସାରା ପକ୍ଷୀ, ମାନେ ଦେଖିବାକୁ ବହୁତ ମଜା ଲାଗିବ। ତଥାପି ଚାଲନ୍ତୁ, ଦେଖନ୍ତୁ ଗୋଟେ ଗୋଟେ ପକ୍ଷୀ ଉଡ଼ୁଛନ୍ତି। ଏ ପାଣିର ଲେବୁଲ୍ ଯେଉଁ ଆମେ ଯେଉଁ ଜାଗାରେ ପାଣିରେ ମୁଁ ଯେଉଁ ଡଙ୍ଗାରେ ବସିଛି, ସେଠି ମ୍ୟାକ୍ସ ଟୁ ମ୍ୟାକ୍ସ 3-4 ଫୁଟ ପାଣି। ଆଉ ବାକି ଯେଉଁଗୁଡ଼ା ପାଣି ଲେବୁଲ୍ କମ୍, ତ କିଛି ଭେଜିଟେରିଆନ୍ ପକ୍ଷୀ ଅଛନ୍ତି, ମାନେ ଯେଉଁ ଘାସର ଚେର ଖାଇବେ। ଆଉ ଦେଖନ୍ତୁ ଏଇଟା ଅଣ୍ଡା ଦେଇଛି ଗୋଟେ ପକ୍ଷୀ। ସେମାନେ ଦେଖନ୍ତୁ କେତେ ସେଫଲି ସେ ଦେଇଛି, ଘାସକୁ କଲେକ୍ଟ କରିକି ଗୋଟେ ଜାଗା ରଖି ପାଣିରେ ରଖିଛି, ଅଣ୍ଡାଟା ଫୁଟିବ।
ତାପରେ ଦେଖନ୍ତୁ ଆଗକୁ କେତେ ସୁନ୍ଦର ପକ୍ଷୀ ସେଠି ବସିଛନ୍ତି। ମୁଁ ଜୁମ୍ କରିଦେଉଛି, ବହୁତ ସୁନ୍ଦର ପକ୍ଷୀ। ତ ମୁଁ ଏଇଟା ବୁଲେଇକି ବି ଡଙ୍ଗାଟା ବୁଲେଇକି ସେପଟେ ଯିବେ। ଏପଟେ ବି ରାଇଟ୍ ସାଇଡ଼୍ରେ ବହୁତ ସାରା ପକ୍ଷୀ ବସିଛନ୍ତି, ଦେଖିପାରୁଥିବେ। ତ ମୁଁ ଜୁମ୍ କରି ଦେଖାଉଛି, ଦେଖିପାରିବେ। ତ ଫାଇନାଲି ଡଙ୍ଗାଟା ଏବେ ବୁଲିକି ଯାଉଛି। ତ ସେଇ ଜାଗା ଗଲେ ପହଞ୍ଚିଲେ ତ ଫାଇନାଲି ଆମେ ଯିବା ଡଙ୍ଗାରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଲି, ବିନା ମଟରରେ ଡଙ୍ଗା ଚାଲିଛି, କାହିଁକିନା ପକ୍ଷୀ ଉଡ଼ିଯିବେ। ଦେଖନ୍ତୁ, ମ୍ୟାଡ଼ାମ୍ ତିନି ଜଣ ପଛପଟେ ବସିଛନ୍ତି। ପକ୍ଷୀ ଉଡ଼ିଯିବେ ବୋଲି ବିନା ମଟରରେ ତାଙ୍କର କାତ ମାରିକି ଡଙ୍ଗାଟାକୁ ନେଉଛନ୍ତି। Very good idea. ତ ସାଉଣ୍ଡଲେସ୍, କାହିଁକିନା ପକ୍ଷୀ ଯେଉଁଠି ରହିବେ ତ ସେ ଡଙ୍ଗାକୁ ଡରିବେ ନା, ତ ସେଠୁ ସାଉଣ୍ଡଲେସ୍ରେ ଡଙ୍ଗାଟା ହିଁ ଚାଲିଛି। ଫାଇନାଲି ଆମେ ଯାଉଛୁ।
ତ ଏଠି ଏତେ ପ୍ରକାର ପକ୍ଷୀ, ତ ଏଠି ଆସନ୍ତି ବହୁତ ବଡ଼ ବଡ଼ ଯେଉଁ ବଗ, ପାକିସ୍ତାନ ବଗ, ଅଷ୍ଟ୍ରେଲିଆର ଯେଉଁ ଗ୍ରୀନ୍ ପକ୍ଷୀ, ତ ଦେଖିବାର ମଜା ବହୁତ ନିଆରା। ପ୍ଲିଜ୍, ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଯଦି ମାନେ ଆନିମଲ୍ସ ପକ୍ଷୀ ଲଭର ହେଇଥିବ, ନିହାତି ମଙ୍ଗଳା ଯୋଡ଼ି ମ୍ୟାପ୍ରେ ମାରିଦେବ, ତ ସେଠିକି ଆସିଯିବ, ଦେଖିବ। 1500 ଟିକେଟ୍, ଆପଣ କଥାବାର୍ତ୍ତା କଲେ ଡିସକାଉଣ୍ଟ ମିଳିପାରେ ସେଠୁ, ତ ଆରାମସେ ବୁଲିପାରିବ।
ଏ ଯୋଉ ମାଛ ଭାଇନା, ଏଠି କୋଉଠି ଡିଷ୍ଟ୍ରିବ୍ୟୁଟର କଙ୍କଡ଼ା ଫଙ୍କଡ଼ା ମିଳିବେ?
ତ ମୁଁ କହିବି କି ମାନେ ଯେଉଁ 2 ଘଣ୍ଟା 3 ଘଣ୍ଟା ବୁଲିବେ।
ଫାଇନାଲି ଆପଣ ଦେଖିପାରୁଥିବେ, ମାନେ ପାଣିର ଲେୟାର ଯେଉଁଠି ଚଢ଼େଇ ବସିଛନ୍ତି ଫୁଟେ 2 ଫୁଟ। ବାକି ଆମେ ଯେଉଁ ଲେନ୍ଟାରେ ଯାଉଛୁ, ସେ ଲେନ୍ରେ 5-6 ଫୁଟ ପାଣି।
କଙ୍କଡ଼ା 4 ଦିନ
ତ ଡଙ୍ଗାଟା ଯେଉଁ ଲେନ୍ରେ ଯାଉଛି, ବାକି ଆଉ ଯେଉଁପଟେ ଚଢ଼େଇ ବସନ୍ତି କମ୍ ଲେନ୍ ପାଣି। ଆଉ ଏଠିକି ଆପଣ ଆସିବେ, 3 ଆୱାର୍ସ ସେ ଡଙ୍ଗା ବୁଲଉଛି। ଆମେ ଯେଉଁ ଡଙ୍ଗାରେ ବୁଲୁଛୁ, OD 02 M 1999 ଡଙ୍ଗା ନମ୍ବର। ବଟ୍ ଯେଉଁଠି ଆପଣ ପହଞ୍ଚିବେ, ଦେଖିବେ ସେ ଚଢ଼େଇର ଲୁକ୍। ମୋର ସାୟଦ ମୋବାଇଲ କ୍ୟାମେରା, DSLR camera ତାଙ୍କ ପାଖେ ବି ଅଛି, ଯେଉଁ ଆମର ଦୂରବୀକ୍ଷଣ ଯନ୍ତ୍ର, ଯେଉଁ ଜୁମ୍ କରି ଦେଖିବ, ତ ସେଇଟା ସେ ଆପଣଙ୍କୁ ଫ୍ରିରେ ଦେଇଦେବେ। ଓ ଦେଖନ୍ତୁ, ଗୋଟେ ଛୋଟ ଆମ ଦେଶୀ ଏଇଟା କୁଆ। ତ ବିଲକୁଲ ବିଶ୍ୱାସ କରିବେନି, ମାନେ ସୋ ବ୍ୟୁଟିଫୁଲ୍। 3 ଆୱାର୍ସ ଏମିତି ପାସ୍ ହେଇଯିବ, ଆପଣଙ୍କୁ ଜଣା ହିଁ ପଡ଼ିବନି। ତ ଯେବେ ବି ସମୟ ମିଳୁଛି, ଅଁଳା ଯୋଡ଼ି ଆସନ୍ତୁ। ତ 1500 ଟଙ୍କା ସେ ଡଙ୍ଗା ପ୍ରାଇସ୍ ରଖିଛନ୍ତି। ତାଙ୍କୁ ରିକ୍ୱେଷ୍ଟ କଲେ 1000 ଟଙ୍କା ବି 800 ଟଙ୍କା ସେ କରିଦେବେ, not for issue. ବାକି ଦେଖନ୍ତୁ, ଏ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ବସିଛନ୍ତି ଦେଖନ୍ତୁ ଏଠି। ଇଏ ଇଣ୍ଡିଆନ୍ କୁଆ ନୁହଁ, ଏଇଟା ଆଉଟ୍ ଅଫ୍ ଇଣ୍ଡିଆନ୍ କୁଆ। ତ ସିଏ ଜାଣିଛନ୍ତି ଯେ ଆମକୁ ଗାଇଡ଼ଲାଇନ୍ କରୁଛନ୍ତି। ଏଇଟା ଦେଶୀ ବଗଟା, ବାକି କୁଆଟା ଦେଶୀ କୁଆ ନୁହଁ, ଏ ବାହାର କୁଆ। ମାନେ ବହୁତ ସାରା ଚଢ଼େଇ, ତାକୁ ମାନେ ଏତେ ମଜା ଲାଗୁଛି ଆସିବା ପାଇଁ। ତ ମାନେ ବାହାର କଣ୍ଟ୍ରିରେ ଯେଉଁ କାଶ୍ମୀର ଫାଶ୍ମୀରରେ ଯେଉଁଠି ବରଫ ପଡ଼ୁଛି, ସେ ଏଇ ଟାଇମ୍ରେ ଥଣ୍ଡା ନ ସମ୍ଭାଳି ପାରିକି ଓଡ଼ିଶା ଆସିଯାଉଛନ୍ତି। ଯେଉଁଠିକି ସେଫ୍, ସେ ସେଇଠି ବେଶୀ ରହୁଛନ୍ତି। କାହିଁକି ଅଁଳା ଯୋଡ଼ିରେ ବୋର୍ଡ଼ିଂ ଅଛି, ଚଢ଼େଇ ବୋର୍ଡ଼ିଂ ଦେଖିବା ପାଇଁ ଏଠି ସେଫ୍। ତ ମାନେ ତାଙ୍କୁ ଏତେ ସେଫ୍ କରି ରଖିଛନ୍ତି, କୌଣସି ଶିକାରୀ ତାଙ୍କୁ ଟଚ୍ କରିପାରିବେନି। ଆଉ ଯିଏ ଟଚ୍ କରିବ, ତାଙ୍କ ଉପରେ ଡିସିସନ୍ ଲୋକାଲ୍ ଥାନା ନେବ, ବାକି ଫରେଷ୍ଟର ନେବେ। ଦେଖନ୍ତୁ, ଦି ସାଇଡ଼୍ କେତେ ଚଢ଼େଇ ବସିଛନ୍ତି। ଏଠି ଦେଖନ୍ତୁ, ଏଇ ଯେଉଁ ଡାହି ଉପରେ ଚଢ଼େଇ ଗୁଡ଼ା ବସିଛନ୍ତି, ଏ ଯେଉଁ ପୋତା ହେଇଛନ୍ତି ଦେଖନ୍ତୁ, ପୁରା ହ୍ୱାଇଟ୍। ତ ଜୁମ୍ କରି ଦେଖାଉଛି, ଟିକେ ଆଉ ପାଖକୁ ଗଲେ ଉଡ଼ିଯିବେ, ବଟ୍ ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ନେଇଯାଉଛି ପାଖକୁ। ଦେଖନ୍ତୁ, ଇଏ ଏତେ କ୍ୟୁଟ୍ ଲାଗିବେ, ବଟ୍ ତାକୁ କ୍ୟାମେରାଟା ମୋର ଏତେ ଭଲ ନାହିଁ ନା। ଆପଣ କ୍ୟାମେରାଟା ଯଦି ଭଲ ଥାନ୍ତା, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତଥାପି ଜୁମ୍ କରିଦେଉଛି। ମାନେ ଅତି ସୁନ୍ଦର ଚଢ଼େଇ, ମାନେ ଚଢ଼େଇ ଦେଖିଯିବେ ଆପଣ ପେଟ ପୁରିଯିବ। ବଟ୍ ଯେବେ ବି ସମୟ ମିଳିବ, ନିହାତି ଯିବେ ଅଁଳା ଯୋଡ଼ି। ମାନେ ଯାହାକୁ କହିଲେ ବି ସେ ଜାଣିଛନ୍ତି ଯିଏ ଆସିଥିବେ। ମୋର ତ ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହ, ସୋ ବ୍ୟୁଟିଫୁଲ୍। ଦୁନିଆ ଯଦି କିଏ ସୁନ୍ଦର ଥାଏ, ମୁଁ ଜାଣିବି ଚଢ଼େଇ, ସେକେଣ୍ଡରେ ପଶୁପକ୍ଷୀ, ଗଛପତ୍ର। ବହୁତ ସୁନ୍ଦର ଜାଗା। ଆଉ କହୁଛି ଦେଖନ୍ତୁ, ଇଏ ଗୋଟେ ବଗ ଟାଇପ୍ର ଚଢ଼େଇ। ତ ତାଙ୍କର ଥଣ୍ଟ ଏତେ, ଏ ଚଢ଼େଇ is vegetarian, ବହୁତ ଲମ୍ବା ଥଣ୍ଟ, ବଟ୍ ସେ ଯେଉଁ ଘାସର ଚେରର ମୂଳ ଖାଆନ୍ତି, କୌଣସି ମାନେ ନନଭେଜ୍ ମାଛ, ପୋକ ଜୋକ ଖାଆନ୍ତିନି। This is animal vegetarians, ମାନେ ଆନିମଲ୍ ତ ଚଢ଼େଇ ଭେଜିଟେରିଆନ୍, ମାନେ ବହୁତ ସୁନ୍ଦର। ତାକୁ ଯେବେ ଅଁଳାଯୋଡ଼ି ଆସିବେ, ସେ ଯେଉଁ ଆପଣ ଗାଇଡ଼ଲାଇନ୍ କରିବାକୁ ଜଣେ ଯିବେ, ସେ ସବୁ ସେ ସିଷ୍ଟମ୍ କହିଦେବେ। କେତେ ସୁନ୍ଦର ଦେଖନ୍ତୁ, ଏଠି ଶୁଆ ଟାଇପ୍ର ଚଢ଼େଇ ବସିଛନ୍ତି, ଉଡ଼ିଗଲେ। ଛୋଟ ଶୁଆ, ତାକୁ ସ୍ମଲ୍ ଶୁଆ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସେଇ ଜାଗାକୁ ଯାଉଛେ ନା ଆମେ?
ଚଢ଼େଇର ଭ୍ୟୁଜ୍ ଦେଖିଲା ପରେ ମନ ହୁଏ ନିଜର ଭ୍ୟୁଜ୍ ଟିକେ, ପିକ୍ଚର ଟିକେ ଦେଖିବା ପାଇଁ। ତ ମୋ ଭ୍ୟୁଜ୍ ପଛପଟେ ଯେଉଁ ଆମର ତିନି ଜଣ ମ୍ୟାଡ଼ାମ୍ ବସିଛନ୍ତି, ସିଏ ବି ଆମର କ୍ଲୋଜ୍। ତ ନିହାତି ତାଙ୍କ ଭ୍ୟୁଜ୍ ସହିତ ମୋ ଭ୍ୟୁଜ୍ ଦେଖେଇଦେଲି ଆପଣଙ୍କୁ। ବସିଛୁ ଓ ପୁରା ଏଣ୍ଟରଟେନମେଣ୍ଟ। ଶୀତ ଦିନ ବାସ୍, ଆମେ ଯେଉଁ ଏବେ ଟାଇମ୍ଟା ବୁଲୁଛୁ, ସେ ଟାଇମ୍ଟା 2:30, 3ଟା, ବଟ୍ ବ୍ୟୁଟିଫୁଲ୍ ଟାଇମ୍, ନ ଶୀତ କରୁନି। ଦେଖନ୍ତୁ ଆଗକୁ କେତେ ସୁନ୍ଦର ଚଢ଼େଇ ବସିଛନ୍ତି। କ୍ୟାମେରା ତ ବେଶୀ ଜୁମ୍ ହେଇପାରୁନି, ବଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ବଗ ବସିଛି, ପୁରା ସାପ କଲର୍। ବେକକୁ ଦେଖନ୍ତୁ, ବହୁତ ଲମ୍ବା, ଏତେ ଲମ୍ବା ଯେ ବିଲିଭ୍ କରିବେନି। ଆଉ ସେମାନେ ମାଟିଆ କଲର୍ ତ ପୁରା ମିଶିଯିବ। ଆଉ ଏଇଟା ହେଲା ଅଷ୍ଟ୍ରେଲିଆନ ବଗ। ଚାଲନ୍ତୁ ମୁଁ ଦେଖୁ। ଦେଖନ୍ତୁ, ଏଇଟା ପାକିସ୍ତାନ ବଗ। ବେକ ଦେଖନ୍ତୁ କେତେ ବଡ଼ ଲମ୍ବା। ଆଉ ଚଢ଼େଇ ଦେଖନ୍ତୁ, ସେଠି କେତେ ସାରା ବସିଛନ୍ତି। ମାନେ ପାଖକୁ ଗଲେ ଆହୁରି ଜଣାପଡ଼ିବ। ଜୁମ୍ କରିଦେଉଛି, ଦେଖନ୍ତୁ, ବହୁତ ସାରା। ଯେମିତି ପାରା ବସନ୍ତି, ସେମିତି ପୁରା ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ବସିଛନ୍ତି। ତ ତାଙ୍କ ପହଞ୍ଚିବାକୁ ଆମ ସେ ଯେଉଁ ରାସ୍ତା ଯିବ, ଟିକେ ଟାଇମ୍ ଲାଗିବ। ତ ସେ ଡଙ୍ଗା ନେଇକି ଯାଉଛନ୍ତି, ଦେଖନ୍ତୁ। ମୋର ବି ମନ ହୁଏ ଟିକେ ନିଜେ ଛିଡ଼ା ହେଇକି ଭ୍ୟୁଜ୍ ନେଇଯିବ ଚାରିପଟ। ଡଙ୍ଗା ଉପରେ ଛିଡ଼ା ହେଇକି ତ ଚାରିପଟ ଭ୍ୟୁଜ୍ ନେଉଛି। ଦେଖନ୍ତୁ, ପାଣି ବେଶୀ ନାହିଁ। ତ ଆମେ ଯେଉଁ ଲେନ୍ରେ ଯାଉଛୁ 4-5 ଫୁଟ। ଓହ, ଦେଖନ୍ତୁ କେତେ ସାରା ଚଢ଼େଇ, ବ୍ୟୁଟିଫୁଲ୍। ମାନେ ଶହ ଶହ ଚଢ଼େଇ ବସିଛନ୍ତି। ଆମେ ଟର୍ନ କରି ତାଙ୍କ ପାଖେ ପହଞ୍ଚିବୁ, ଟିକେ ଟାଇମ୍ ଲାଗିବ। ବହୁତ ସୁନ୍ଦର ଚଢ଼େଇ। ତ ଟିକେ ଟାଇମ୍ ଲାଗିବ, ଆମେ ଯିବୁ, ନିହାତି ପହଞ୍ଚିବୁ। ତ ତା ପାଖକୁ ଡଙ୍ଗାବାଲା ଧୀରେ ଧୀରେ ତା ଲେନ୍ ଦେଇକି ନେଇକି ଯିବେ ଆଉ ସେଠି ପହଞ୍ଚିବେ। ଆମେ ଦେଖିବା ତାକୁ, ମୁଁ ତାଳି ମାରିକି ଉଡ଼େଇବି, ଶହ ଶହ ପକ୍ଷୀ ଏକାଥରକେ ଉଡ଼ିବେ। ତ ଫାଇନାଲି ମୁଁ ତା ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସାରା ଚଢ଼େଇ ବସିଛନ୍ତି। ତା ପାଖରେ ଯାଇକିନା ଗୋଟେ ବିରାଟ ତାଳି ମାରିବି ତ ଉଡ଼ିବେ, ବହୁତ ସୁନ୍ଦର ଲାଗିବ। ସୋ ବ୍ୟୁଟିଫୁଲ୍। ସିଏ ତାଙ୍କର ଖାଇବା କଲେକ୍ଟ କରୁଛନ୍ତି। ତ ଖାଇବା କଲେକ୍ଟ କରୁଛନ୍ତି, ଏବେ ଉଡ଼ିବା ଷ୍ଟାର୍ଟ କରିବେ। ଆମେ ଯେତେବେଳେ ପୁରା ପାଖାପାଖି ହେଇଯିବୁ ନିୟରେଷ୍ଟ, ତ ଦେଖନ୍ତୁ ବହୁତ ପାଖାପାଖି ହେଇଗଲାଣି। ପାରା ଭଳିଆ ସେ ତାଙ୍କର ଯେତେ ପ୍ରକାର ଅଛନ୍ତି ପକ୍ଷୀ, ସେ ତାଙ୍କର କଲେକ୍ଟ କରୁଛନ୍ତି ଖାଇବା। ଆଉ ସେଠି ତ ପାଣି ବହୁତ କମ୍। ଦେଖନ୍ତୁ, ଏତେ ଚଢ଼େଇ ସାରା ଏବେ ଉଡ଼ିବା ଷ୍ଟାର୍ଟ କଲେ। ମୁଁ ପାଖାପାଖି ପହଞ୍ଚିଗଲି। ତ ମ୍ୟାକ୍ସ ଟୁ ମ୍ୟାକ୍ସ 50 ମିଟର ଡିଷ୍ଟାନ୍ସରେ ମୁଁ ଅଛି। ଉଡ଼ିବା ଦେଖନ୍ତୁ ଷ୍ଟାର୍ଟ କରିଗଲେ। ତାଳି ମାରିଲା କ'ଣ ସବୁ ଚଢ଼େଇ ଉଡ଼ିବା ଷ୍ଟାର୍ଟ କଲେ। ଓହ, ମାନେ ଏତେ ନିଜର ଲାଗନ୍ତି। ମାନେ 50 ମିଟର ଦୂରରେ କେବେ ଡିଷ୍ଟାନ୍ସ ଚଢ଼େଇ ଦେଖିଛନ୍ତି? ତ ତେଣୁକରି ଏମାନେ ସବୁ ଜାଣି ଦିଅନ୍ତି ଶିକାରୀ କିଏ ଆଉ କିଏ ଆମକୁ ଦେଖିବାକୁ ଅଛି। ଆଉ କିଏ ଡଙ୍ଗାବାଲା ଆସିଲେ ସେ କେବେ ଡରନ୍ତିନି। ସିଏ ତାଙ୍କର ବହୁତ ସେଫ୍ ନିଅନ୍ତି ବୋଲି କେବେ ବି ସେ ଡରନ୍ତିନି। ଦେଖନ୍ତୁ, ମାନେ ଉଡ଼ୁଛନ୍ତି ଚଢ଼େଇ। ଆଉ କ୍ଲାଇମେଟ୍ ଦେଖନ୍ତୁ, ସେଠି ଗୋଟେ ଗ୍ରୀନ୍ ଚଢ଼େଇଟା ବସିଛି। ୱାଓ, ସୋ ସୋ ବ୍ୟୁଟିଫୁଲ୍। ମାନେ ଏପଟ ସାଇଡ଼୍ ବଟ୍ କେହି ନାହାନ୍ତି, ଯାହା ଅଛନ୍ତି ଡିଷ୍ଟାନ୍ସରେ। ଆମେ ନିୟରେଷ୍ଟ ଚଢ଼େଇର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଉଡ଼ିବା ଷ୍ଟାର୍ଟ କଲେ। ତ ଦେଖନ୍ତୁ, ପୁରା କ୍ଲୋଜ୍ କରିଦେଉଛି ଭିଡ଼ିଓ ଗୁଡ଼ା। ମାନେ ଏତେ ସୁନ୍ଦର। ଦେଖନ୍ତୁ, ଏଇଟା ପାକିସ୍ତାନ ବଗ। ଚଢ଼େଇ ସବୁ ଏଇନା ଉଡ଼ିବା ଷ୍ଟାର୍ଟ କରିବେ। ଧୀରେ ଧୀରେ ଉଡ଼ୁଛନ୍ତି। ଆହୁରି ପାଖକୁ ଗଲେ ଉଡ଼ିବେ। ବହୁତ ସାରା ଚଢ଼େଇ, ଯେମିତି ପକ୍ଷୀ ଏ ଯେଉଁ ପୋକ ବସନ୍ତି ଦୂରରୁ ଦେଖିଲେ, ସେଇ ଟାଇପ୍ର ବସିଛନ୍ତି। ତ ଏତିକି ଏ ଚାରିପଟ ଗାଁ ବହୁତ ତାଙ୍କୁ ସେଭ୍ କରୁଛନ୍ତି, କାହିଁକିନା ଏଇଠି ଚାରିପଟ ଗାଁ, ଏଠି 200 ଖଣ୍ଡ ଡଙ୍ଗା, 200 ପରିବାର ଚଳୁଛି ନା। ତ ମାନେ ପର୍ଯ୍ୟଟକ ଆସିଲେ ମାନେ ତ ତେଣୁକରି ୟାକୁ କେବେ ବି ଟଚ୍ କରନ୍ତିନି କି ପକ୍ଷୀ ଏଠି ମାରନ୍ତିନି। ତ ସେ ଜାଣିଛନ୍ତି, ମାନେ ୟାଙ୍କ ସକାଶେ ହିଁ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ତ ସିଏ ଓଲଟି ତାଙ୍କୁ ସେଭ୍ କରନ୍ତି। ଆମେ କିଛି ଖାଇବାକୁ ଦେଇପାରିବାନି, ସେ ଡଙ୍ଗା ବାଲା ତାଙ୍କୁ ଯାହା ଖାଇ। ମୁଁ ଏବେ ଟିକେ ଛିଡ଼ା ହେଇଗଲି, ମୋ ମନ ହେଲା ତ ଭିଡ଼ିଓଟାକୁ ପୁଣି କରିଦେଲି। ମୋ ମନ ଦେଖିବେ ପୁଣି। ଦେଖନ୍ତୁ, ଗ୍ରୁପ୍ ଚଢ଼େଇ ମିଳିଗଲେ ଆପଣଙ୍କୁ। ମିଳିଗଲେ କ'ଣ, ସେ ଡଙ୍ଗାବାଲା ତାକୁ ନେଇଯିବ। ବହୁତ ବଡ଼ ଏରିଆ, ମ୍ୟାକ୍ସ ଟୁ ମ୍ୟାକ୍ସ 500 700 ଏକର। ତ ମାନେ ବୁଲିଲେ ଯଦି ଗୋଟେ ଦିନ ସରିଯିବ। ଫାଇନାଲି ଦେଖନ୍ତୁ, ମ୍ୟାଡ଼ାମ୍, ତିନି ମ୍ୟାଡ଼ାମ୍ ବସିଛନ୍ତି। ଏସବୁ ମାନେ ହାଇ ଫାଇ ମ୍ୟାଡ଼ାମ୍, ଜଜ୍ ଆଉ ଜଣେ ଡକ୍ଟର ଆଉ ଜଣେ ବଡ଼ କମ୍ପାନୀର ଓନର୍, ତିନି ଜଣ ବସିଛନ୍ତି। ଚାଲନ୍ତୁ ଦେଖିବା, ଆମେ ରିଟର୍ଣ୍ଣ କରିବାକୁ ବୋଧେ ଆସିଲୁ। ରିଟର୍ଣ୍ଣ କରିଲୁ ଅଲଗା ରୁଟ୍। ଏଠି ବି ଦେଖନ୍ତୁ ଚଢ଼େଇ ବସିଛନ୍ତି ବହୁତ ସାରା। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ଚାଲୁଛନ୍ତି। ବହୁତ କ୍ଲୋଜ୍ରେ ଆମେ ଯାଉଛୁ ଆଉ ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ସେଠି ଗୋଟେ ଲଙ୍ଗ ବସି ଚଢ଼େଇ, କଳା ଥଣ୍ଟ, ବହୁତ ମଜା ଲାଗିବ ଦେଖିବାକୁ। ଆପଣ ବି ଆସନ୍ତୁ କେବେ, ନିହାତି ଭଲ ଲାଗିବ। ତ ଡଙ୍ଗାରେ ଟିକେ ସ୍ପିଡ଼ କରାହେଲା। ଦେଖନ୍ତୁ, ଏଠି ଗୋଟେ ବସିଛି ବଗ, ଏଇଟା ଓଡ଼ିଶା ବଗ। ଆଉ ତା ପାଖରେ ଯେଉଁ ଚଢ଼େଇଟା ବସିଛି, ଏଇଟା ଆଉଟ୍ ଅଫ୍ କଣ୍ଟ୍ରି। ତା ଥଣ୍ଟଟା ଦେଖନ୍ତୁ କେତେ ବଡ଼, ଭୟଙ୍କର ଥଣ୍ଟ। ଖାଇବା କଲେକ୍ଟ କରୁଛି ତା ଭିତରୁ। ସେ ଭେଜିଟେରିଆନ୍। ଚାଲନ୍ତୁ ଦେଖିବା।
ନେକ୍ସଟ ଦେଖନ୍ତୁ, ଏଇଠି ବସିଛି। ଦେଖନ୍ତୁ, ଲମ୍ବା ଥଣ୍ଟ ବାଲା, ବହୁତ ସୁନ୍ଦର ଲାଗେ ଦେଖିଲେ। Wow, show beautiful. ଦେଖନ୍ତୁ, ସେ ଚାଲିଛି କେମିତି। ବହୁତ ସରୁ ଗୋଡ଼, ଯେତିକି ଲମ୍ବା ଗୋଡ଼ ସେତିକି ଲମ୍ବା ଥଣ୍ଟ। ତ ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ମିଳିବେ, କିନ୍ତୁ ସମୟ କାଢ଼ିକି ସମୟ ଦେବାର ଅଛି। ଦେଖନ୍ତୁ, ସେଠି କେତେ ପ୍ରକାର ଚଢ଼େଇ ଖାଇବା ଖାଉଛନ୍ତି। ଲମ୍ବା ଥଣ୍ଟ, ବ୍ଲାକ୍ କଲର୍, ଶୁଆ କଲର୍, ଭିନ୍ନ ଭିନ୍ନ ପ୍ରକାର ଚଢ଼େଇ ସେଠି ଇଏ କରୁଛନ୍ତି। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ନେଇଯାଉଛି। ଏଇଟା ମୟୂର ଭଳିଆ ଦେଖିବାକୁ ଚଢ଼େଇଟା। ଏଇଟା ସାଉଥ ଆଫ୍ରିକାର ଚଢ଼େଇ। ଏଇ 3 ମାସ ରହିବ, ଫେବୃଆରୀ ପରେ ହିଁ ପଳେଇବ। ଦେଖିବା ପାଇଁ ପୁରା ଇକ୍ୱାଲ୍ ଇକ୍ୱାଲ୍ ମୟୂର ଭଳିଆ। ତ ଯେତେବେଳେ ଆପଣ ଡଙ୍ଗାରେ ବସି, ସେ ପରିଷ୍କାର ଆପଣଙ୍କୁ ବୁଝେଇଦେବେ କେଉଁ ଦେଶର କେଉଁ ଚଢ଼େଇ। ମାନେ 130 40ଟା ଦେଶର ଚଢ଼େଇ ଏଇଠି ଅଛନ୍ତି। ଦେଖନ୍ତୁ, ଗୋଟେ ଉଡ଼ିକି ଯାଉଛି। ଦେଖନ୍ତୁ, ଦୂରରେ ବସିଛନ୍ତି ଦୁଇ ଜଣ କପୁଲ। ମୁଁ ଜୁମ୍ କରି ଦେଖେଇ ଦେଉଛି। ଦୁଇ ଜଣ କପୁଲ ବହୁତ ଦୂରରେ ଅଛନ୍ତି। କପୁଲ ଚଢ଼େଇ ଦୁଇ ଜଣ, ଲମ୍ବା ଥଣ୍ଟ ବାଲା। ତ ଆଉ ଜଣେ ସେଠି ଅଣ୍ଡା ଦଉଛି ବସିକି, ଆଉ ଦୁଇ ଜଣ ଚରୁଛନ୍ତି। ମାକ୍ସ ଟୁ ମାକ୍ସ 5ଟା 6ଟା ଭିତରେ ତାଙ୍କର। ଦେଖନ୍ତୁ, ପୁରା ଜୁମ୍ କରିଦେଲି, କେତେ ବଡ଼ ଲମ୍ବା ଥଣ୍ଟ, ଚରୁଛନ୍ତି। ପୁରା କଳା କଳା ମୁଣ୍ଡ, ବଡି ଧଳା, ଆଉ କେତେ ଲମ୍ବା ଥଣ୍ଟ ଦେଖୁଛନ୍ତି ତ? ଜୁମ୍ କରିଦେଉଛି ଆହୁରି। ଓହ, ବହୁତ ସୁନ୍ଦର ଲାଗିବ, ବହୁତ ମଜା ଲାଗିବ ଦେଖିବାକୁ। ସୋ ବ୍ୟୁଟିଫୁଲ୍। ତାପରେ ଆପଣ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ବିରାଟ ଚଢ଼େଇ ଡେଣା ମେଲିକି ଶୋଇଛି ଏଠି। ଦେଖନ୍ତୁ, ଆମେ ତା ପାଖାପାଖି ପହଞ୍ଚି ଯାଉଛୁ। ଏ ଚଢ଼େଇ ଗୁରା କେତେ ଲମ୍ବା ଥଣ୍ଟ, ଯେମିତି ବୁଡ଼ିକି ଖାଉଛନ୍ତି ଚେର କି କିଏ ଖାଉଛି ମାଛ। ଯାହାର ଯେଉଁଟା ଭଗବାନ କ୍ରିଏଟ୍ କରିଛନ୍ତି ସେଇଟା ଖାଇବା ପାଇଁ ସେ ତାର କଲେକ୍ଟ କରିଛନ୍ତି। ମଣିଷ ନୁହଁ ଯେ ବାଡ଼ିଆ ବାଡ଼ି ହେବେ ତାଙ୍କ ତାଙ୍କ ଭିତରେ, ଏଇଟା ମୋ ପ୍ଲଟ୍, ସେଇଟା ମୋ ପ୍ଲଟ୍। ମଣିଷ ନୁହଁ କି କୁକୁର ନୁହଁ, ଇଏ ହେଲା ପକ୍ଷୀ। ତ ସବୁ ଯେଉଁଠି ବସିବେ ସାଙ୍ଗସାଥି ହେଇକି ବସିବେ, ଜାଣିଛନ୍ତି ତାଙ୍କର ଗ୍ରୁପ୍ ହିଁ ଜୀବନ। ତେଣୁ ସବୁ ଏନ୍ଜୟ ସେମାନେ ହିଁ କରନ୍ତି, ମଣିଷ। ଫାଇନାଲି ମୋର ଭ୍ୟୁଜ୍ ଟିକେ ଦେଖିବାକୁ ଇଚ୍ଛା ହେଲା, ମୋର ଭ୍ୟୁଜ୍। ପଛପଟେ ତିନି ଜଣ ମ୍ୟାଡ଼ାମ୍ ବସିଛନ୍ତି ଆଉ ଜଣେ ଗାଇଡ଼ଲାଇନ୍ ଦେଉଛନ୍ତି ଟୋପି ପିନ୍ଧିକି। ଦେଖନ୍ତୁ, ଏ ଚଢ଼େଇ ଲମ୍ବା ଥଣ୍ଟ, ଲମ୍ବା ଗୋଡ଼, କେମିତି ଚରିକି ଖାଉଛି, କେତେ ବଡ଼ ଲମ୍ବା ଗୋଡ଼। ତା ପାଖକୁ ନେଇଯାଉଛି, ପାଖକୁ ନେଲା ଆଉ ଦେଖିବେ। ଦେଖନ୍ତୁ, ଓ ସୋ ବ୍ୟୁଟିଫୁଲ୍। ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ। ତ ଏବେ ଆପଣ ଗୋଟେ ବଗ ଦେଖିବେ। ଦେଖନ୍ତୁ, ଏଇଟା ହେଲା ପାକିସ୍ତାନ ବଗ, କେତେ ଲମ୍ବା ବେକ। ସେ ୱେଟ୍ କରୁଛି ଗୋଟେ ମାଛ ଖାଇବ ବୋଲି। ଫାଇନାଲି ଦେଖନ୍ତୁ, ସେଇ ଚଢ଼େଇ ଲମ୍ବା ଥଣ୍ଟ, ସିଙ୍ଗିଲ୍ ଗୋଡ଼ରେ ସେ ବାଲାନ୍ସ କରିକି ତାର ସେ ବଇଛି। ତାକୁ ଭଲ ଲାଗୁଛି। ତା ପାଖକୁ ଟିକେ ନେଇଯା। ଓ ସୋ ବ୍ୟୁଟିଫୁଲ୍। ଦେଖନ୍ତୁ, ୱାନ୍ ସିଙ୍ଗିଲ୍ ଗୋଡ଼ରେ ତାର ଏମିତି ଗୋଟେ ଗୋଡ଼କୁ ରେଷ୍ଟ ଦେଇଛି। ଆଉ ଏଇନା କିଛି ସମୟ ପରେ ସେ ରନିଂ କରିବ। ମୁଁ ଭାବିଲି ଆର ଗୋଡ଼ଟା ଆକ୍ସିଡେଣ୍ଟ ହେଇ କଟିଯାଇଛି, କିଛି ଇସ୍ୟୁ ହେଇକି, ବଟ୍ ଗୋଟେ ଗୋଡ଼କୁ ସେ ରେଷ୍ଟ ଦେଇଛି ତାକୁ, ଆଉ ଗୋଟେ ଗୋଡ଼ରେ ସେ ଛିଡ଼ା ହେଇଛି। ତା ଖାଇବା କଲେକ୍ଟ କରିଦେଇଛି, ବାକି ବସା ଖୋଜି ତାର ଶୋଇବ। ତ ମୁଁ ଆଉ ଟିକେ ପାଖକୁ ଗଲା ପରେ ସେ ରନିଂ କରିବ। ଦେଖନ୍ତୁ, ଚାଲିବ। ତ ମୁଁ ଆଉ ଟିକେ ପାଖକୁ ଯିବି ତାର। ଦେଖନ୍ତୁ, ଓହ, ସୋ ବ୍ୟୁଟିଫୁଲ୍, ଉଡ଼ିକି ପଳେଇଲା। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ ଆସୁଛୁ। ଦେଖନ୍ତୁ, ନିୟରେଷ୍ଟ ପାଖାପାଖି ହେଇଗଲୁ ଡେଷ୍ଟିନେସନ୍, ଯେଉଁଠି ଯାଇଥିଲୁ ସେଇଠି ଆସିଯାଇଛୁ। ତ ଆଉ 4-5 ମିନିଟ୍ରେ ପହଞ୍ଚିଯିବୁ। ତ ଏ ପାଣି ଆଉ ଦୁଇପଟ ଗଛ ଆଉ ଏଠାର କ୍ଲାଇମେଟ୍ ମାନେ ଏତେ ସୁନ୍ଦର, ନିହାତି ଆସିଲେ ଦେଖିବେ। ଜୟ ଜଗନ୍ନାଥ। ଫେଣି ଦେଖନ୍ତୁ, ରାସ୍ତାରେ ଆସିଲା ସେ ଗ୍ରୀନ୍ ଚଢ଼େଇ ଆମକୁ ମିଳିଗଲା। ମୁଁ ଆଉ ଟିକେ ଜୁମ୍ କରି ଦେଖେଇ ଦେଉଛି। ସେପଟ ଚଢ଼େଇଟା ଖାଇବା କଲେକ୍ଟ କରି ରେଡ଼ି ହେଇ ତା ଅଣ୍ଡା ଦେଇଛି ହେଉଛି। ଏଠି ଦେଖନ୍ତୁ, କଳା ଥଣ୍ଟ ବାଲା ଚଢ଼େଇ ସେ ଖାଉଛି। ଏଇ ଦେଖନ୍ତୁ, ଏଇଟା ମୟୂର କଲର୍ ଚଢ଼େଇଟା ଗୋଟେ। ପୁଣି ଦେଖନ୍ତୁ, ଗୋଟେ ବ୍ଲାକ୍ ବ୍ଲାକ୍, କେତେ ନାଁ ଅଛି ମୁଁ କହିପାରିବିନି। ଏସବୁ ତାଙ୍କର ଖାଇବା କଲେକ୍ଟ କରୁଛନ୍ତି। ଖାଇବା କଲେକ୍ଟ କରିକି ରିଟର୍ଣ୍ଣ କରିବେ। ବାସ୍, ମୁଁ ଏତିକି ରେକର୍ଡ଼ିଂ କଲି। ଆଉ 2 ମିନିଟ୍ର ଭିଡ଼ିଓ ଅଛି। ମୁଁ ଆଉ ସେ 2 ମିନିଟ୍ରେ ରେକର୍ଡ଼ିଂ କରୁନି, ଅଲଗା କଥା କହିଦେଉଛି। ଏଇଟା ମାନେ ଭୁବନେଶ୍ୱର to max to max 65 kilometer towards Tangi Chandpur, Brahmapur route. Tangi ଚାନ୍ଦପୁରଠୁ, ଟାଙ୍ଗି ଚାନ୍ଦପୁରରୁ, ଟାଙ୍ଗିରୁ 3-4 କିଲୋମିଟର ଡିଷ୍ଟାନ୍ସ ଅଁଳାଯୋଡ଼ି। ତ ଏ ଜାଗାକୁ ଆପଣ ଆସିପାରିବେ। ପକ୍ଷୀର ଜୀବିକା ଜୀବନ ଏଠି। ସିଏ ଶୀତ ଟାଇମ୍ରେ ଆସିଯାଆନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ରହନ୍ତି। ମାର୍ଚ୍ଚ ପରେ ଖରା ଯେତେବେଳେ କ୍ରିଏଟ୍ ହୁଏ, ସିଏ ତାଙ୍କ ଦେଶକୁ ରିଟର୍ଣ୍ଣ ପଳାନ୍ତି। 130ଟା ଦେଶର ଚଢ଼େଇ ଏଠି ଆସନ୍ତି ନିହାତି। ଆମେ ଏବେ ରିଟର୍ଣ୍ଣ ଆସିଗଲୁ। ଦେଖନ୍ତୁ, ମୋ ଭେହିକାଲ୍ ସେଠି ଥୁଆ ହେଇଛି। ମୁଁ ଜୁମ୍ କରିଦେଉଛି। ମୋ ଭେହିକାଲ୍ଟା ସେଠି ଥୁଆ ହେଇଛି। ବାସ୍, ଏବେ ପହଞ୍ଚିକି ରିଟର୍ଣ୍ଣ ଯିବୁ। ଆମେ ପାଖାପାଖି ହେଇଗଲୁ, ବାସ୍ ରିଟର୍ଣ୍ଣ ଯିବୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।
ସେ ଉଠେଇବନି।
ଆମେ ଏଇପଟେ ଯାଇଥିଲେ।
ହଁ, କହ। ସିଏ ତ ରାତିରେ ଆସିବ, ରାତି 10ଟା ବାଜିବ। ନା, ହଁ, 9ଟା 9:30। ଆଉ ତୁ ଅପା କହ, ଅପା କହ। ହଁ, ସେ ଏଇରେ ଥିବ ତ ଦେଖି କାଟିଦେଲା, କାଟି ଦେଇଥିବ। ହଁ। ଆଉ ତୁ ପଛରେ ତୁ ଅପାକୁ କହିବୁ ଆଉ। ହଉ, ତୁ ଆସ, କ'ଣ କରୁଛୁ ଏବେ? ହଁ, ଆମ ଘର ପାଖରେ ବଢ଼ିଆ ପାର୍ଲର ଅଛି। ହଉ, ତୁ ସାର୍।
ଦେଖିକି ଜାଗା ଭାଇନା ବୁଲେଇ ଦେବା, ବେଶୀ ଦୂର ଯିବାର ନାହିଁ।
ନା ନା, ହଉ ଯା। ପୁଣି ହଇରାଣ କଲେ।
କୁନି।
ହଁ।
କଣ କହୁଛୁ?
ଅପା ହେରିକା କାଲି ଆସିବେ ଆମ ଘର ବାଟେ। ତା ଶାଶୁ କହୁଛନ୍ତି ଆମ ଘର ବାଟେ ଆସିବେ।
ଓହୋ, ତାଙ୍କ ଘର
ମତେ କହିବ ତୁ ଚାଲ। ମୁଁ ମୋର 2 ଦିନ ଗଲା, ଆଜି ଏକ 3 ଦିନ। ମୁଁ ଆସିଲିଣି ବୁଧବାର ଦିନ, ପରିବା କିଣିକି ଥୋଇଦେଲି।
ରୋଷେଇ ହେଇନି।
କାଲି ରାତିରେ ଟିକେ ଉପମା ଟିକେ ଖାଇଥିଲି, ସକାଳୁ ଚକୁଳି ବାଟିଥିଲି, ସେ ସରିନି।
ତା ଘର ମାନେ ସେପଟେ କଟରା ପଟେ ନା କୋଉଠି ତାର?
ଜଗନ୍ନାଥ ନଗର।
କୋଉଠି ସେଟା?
ଜଗନ୍ନାଥ ନଗର, ସେଇ ଝାରପଡ଼ା।
ତା ଝିଅ କ'ଣ କେତେ ବଡ଼ ହେଲାଣି?
ଷଷ୍ଠରେ ପଡ଼ିଲା।
ହଁ। ମାଛ ଧରିଲୁ, ଗଣିଆ ମାଛ ଧରିଲୁ। ଟେଣ୍ଟେଇ ବଗ କେତେ ଅଛନ୍ତି, ମାନେ ବୁଲି ବୁଲିକି ଲାଇଟ୍ ଦେଖେଇକି
ଆଜ୍ଞା, ପାଲ ଦେଖିକି, ତାଙ୍କ ଜାଗା ଦେଖିକି କ୍ୟାମେରା ଏମିତି ମାରିଥିଲୁ ଆଉ।
ରାତି 12ଟା ପର୍ଯ୍ୟନ୍ତ ଜହ୍ନ ରାତି ଡଙ୍ଗାରେ ବୁଲି ବୁଲି ମାଛ ଧରିକି ଏତିକି ମାଛ 5 କେଜି ମାଛ।
ସାଧାରଣ ଲୋକମାନଙ୍କ ପାଇଁ ଇଏ କରିବି ସାର୍, ମୁଁ ଆଣିଲେ କହିଲେ ଟିକେ କମେଇଦେବି, ଇଏ କରିବି, ସିଏ କରିବି ନା ଟୁରିଷ୍ଟ ଆଣିକି ପହଞ୍ଚେଇବୁ ନା।
ଆମେ ସେଟା ପ୍ଲାନ୍ କରିବା ଆମେ।